ଏଟା ହେଉଛି ଖାଲି ଶଗଡ଼ ବଳଦ ହାଲିଆ। ଜାଣି ରଖନ୍ତୁ, ପାଣ୍ଡିଆନ ହେଉଛନ୍ତି ଗୋଟେ ଓଡ଼ିଶାର ଖଳନାୟକ। କାହିଁକି ନା ପାଣ୍ଡିଆନ ପ୍ରଥମ ଖାସ କରି କହୁଛି, ପାଣ୍ଡିଆନ କିଏ ଏଠି? ଏଠି ପାଣ୍ଡିଆନ କିଛି ନା, ଆମେ ତାକୁ କିଛି ମାନୁନାହୁଁ। ସେ ଜଣେ ସରକାରୀ କର୍ମଚାରୀ ଥିଲା ଆଉ ଲୋଭ ଲାଳସାରେ ପଡ଼ିକିରି କିଛି ଚାଖି ଦେଇଛି ଓଡ଼ିଶାର ମିଠା, ସେଥିପାଇଁ ନେଇକି ଚାକିରି ଛାଡ଼ି ଦେଇକିରି ସିଏ ବିଜେଡ଼ିରେ ଏବେ କାର୍ଯ୍ୟକର୍ତ୍ତା ଭାବରେ ଜଏନ୍ କରିଛି। 5T ସଚିବ ତାକୁ ଦେଇଥିଲେ ଆଉ 5Tର ମୁଖ୍ୟ ଦାୟିତ୍ୱ ତାକୁ ଏବେ ଦିଆହେଇଛି। କିନ୍ତୁ ଗୋଟିଏ କଥା ମନେ ରଖନ୍ତୁ, ଏ ଓଡ଼ିଶାର କଥା କହିବି, ଏ ପଛବାଟ ଅଛି ଦେଖୁନାହାନ୍ତି, ଏଠି ମୁଣ୍ଡ ପାଣ୍ଡିଆନ ଦେହ ନବୀନ, ଏଇଭଳିଆ ଗୋଟିଏ ଜାଗାରେ ମୁଣ୍ଡ ଏଇଟା କାହିଁକି ଲଗା ହେଇଛି? ତାର କାମ କିଛି ନାହିଁ, ଖାଲି ପାଣ୍ଡିଆନର ମୁଣ୍ଡ ଅଛି, ଦେହ ନବୀନ, ଖାଲି ନବୀନ ବାବୁ ବସିଛନ୍ତି, ପାଣ୍ଡିଆନ କାର୍ଯ୍ୟ କରୁଛନ୍ତି। କିନ୍ତୁ ଏଇଟା ଦୁର୍ଭାଗ୍ୟର ବିଷୟ, କୌଣସି କଂଗ୍ରେସିଆ କାହାକୁ ବିରୋଧ କରିନାହାନ୍ତି କି ଏଇଟା ଦୁଃଖର କଥା। ଯେଉଁ ଭାଇମାନେ କଂଗ୍ରେସ ଦଳର କାର୍ଯ୍ୟକର୍ତ୍ତା ଅଛନ୍ତି, ସେ ଦୀର୍ଘ 22 ବର୍ଷ ହେଲାଣି କାହାକୁ ବିରୋଧ କରୁନାହାନ୍ତି। ଇଏ ପାଣ୍ଡିଆନ କିଏ କାହାକୁ ବିରୋଧ କରିବେ? ଏ ତ ନିମିତ୍ତ ମାତ୍ର, ତାକୁ ବିରୋଧ କରିନାହାନ୍ତି। ଏମାନଙ୍କୁ ଭୟ ସୃଷ୍ଟି ହେଲାଣି ଯେ ପାଣ୍ଡିଆନ ରାୟଗଡ଼ରେ ଆସିଲେ କଂଗ୍ରେସ ବାଲା ବା ଜନସାଧାରଣ ତାଙ୍କୁ ହରକତ କରିବେ, ରାୟଗଡ଼ରେ ଟେକାପତ୍ର ମାରିବେ, ଟମାଟୋ ମାଡ଼ ମାରିବେ, ଅଣ୍ଡା ମାଡ଼ ମାରିବେ। ଏ ଭୟରେ ସେ ନାଇକି ଆମର ଲୋକମାନଙ୍କୁ, କଂଗ୍ରେସିଆମାନଙ୍କୁ ଉଠେଇକିରି ନେଇଛି। ଏଇଟା କୌଣସି କାରଣ ନାହିଁ। ଗୋଟିଏ କଥା ମନେ ରଖନ୍ତୁ, ଇଏ ରାଜ୍ୟ ସରକାରକୁ ମୁଁ ସୂଚେଇ ଦେଉଛି ବା ପ୍ରଶାସନକୁ ମଧ୍ୟ ସୂଚେଇ ଦେଉଛି, ଯେତେବେଳେ କଂଗ୍ରେସ ଦଳ ଶାନ୍ତି ଶୃଙ୍ଖଳା ଭାବରେ 22 ବର୍ଷ ଧରିକିରି ସେମାନେ ବିରୋଧୀ ଦଳରେ ଅଛନ୍ତି, କାହାକୁ କୌଣସି ପ୍ରକାର କ୍ଷତି କରିନାହାନ୍ତି କି କୌଣସି ଲୋକ ବିରୋଧ କରିନାହାନ୍ତି। ଆଉ ଯେତେବେଳେ ଇଏ ବିଜେଡ଼ି ସରକାର ଆରମ୍ଭ କରିଛି ବିରୋଧ କରିବାଟା, ତାହେଲେ ନବରଙ୍ଗପୁରରେ ଥରେ ଇଏ ପାଣ୍ଡିଆନ ବାବୁ ଗସ୍ତ କରନ୍ତୁ। ମୁଁ INTUC ସଭାପତି ଦିବାକର ପୂଜାରୀ, ମୁଁ ଏଇଟା ଘୋଷଣା କରୁଛି, ଥରେ ଗସ୍ତ କରନ୍ତୁ। ଆମେ ଜାଣିଛୁ ଆମକୁ ନେବେ, କିନ୍ତୁ ଏଇଭଳିଆ ଦିବାକର ପୂଜାରୀ କେତେ ହଜାର ବାହାରିବେ, କେତେ ହଜାର କଳା ଝଣ୍ଡା ସେଠି ଲାଗିବ, ଆଉ କେତେ ହଜାର ଟନ୍ ଅଣ୍ଡା ଟମାଟୋ ମାଡ଼ ହେବ, ସେଇ ସମୟ ହିଁ କହିବ। ଆଉ ଆଜି ମନେ ରଖିବା ଦରକାର, ଏଇଟା ଆମେ ସୂଚେଇ ଦେଉଛୁ, ନବରଙ୍ଗପୁରରେ ଥରେ ମାତ୍ର ପାଣ୍ଡିଆନ ବାବୁ ଗସ୍ତ କରନ୍ତୁ ଆଉ ତାଙ୍କେ ଦେଖାନ୍ତୁ ଆମ ନବରଙ୍ଗପୁର ରାଜଧାନୀରେ ଚାଲିକିରି ପାଣ୍ଡିଆନ କେମିତି ଟମାଟୋ ମାଡ଼ ଖାଇବେ ନା ଅଣ୍ଡା ମାଡ଼ ଖାଇବେ, ଆଉ କେତେ କେତେ ହଜାରେ ବ୍ଲାକ୍ ବ୍ଲାକ୍ ଦେଖାହେବ। ଏ କଥା ଗୁଡ଼ାକ କରନ୍ତୁ ନାହିଁ, କଂଗ୍ରେସକୁ ନିନ୍ଦା କରନ୍ତୁ ନାହିଁ। କଂଗ୍ରେସର ଯେଉଁ ନିରୀହ ଯେଉଁମାନେ କଂଗ୍ରେସ କର୍ମୀ ଅଛନ୍ତି, ତାଙ୍କୁ ମାନଙ୍କୁ ନେଇକି କୌଣସି ପ୍ରକାର ଆରେଷ୍ଟ କରି ଏଇଟା ବହୁତ ବଡ଼ ଭୁଲ କରିଛନ୍ତି। କିନ୍ତୁ କଂଗ୍ରେସ କାହାକୁ ବିରୋଧ କରିଛି? କାହାକୁ ବିରୋଧ କରେ ନାହିଁ। କଂଗ୍ରେସ ନାଇକି ଶାନ୍ତି ଶୃଙ୍ଖଳା ଦଳ, ଦୀର୍ଘ 100 ଉର୍ଦ୍ଧ୍ୱ ବର୍ଷ ସେ ରାଜନୀତି କରୁଥିଲା, କିନ୍ତୁ ଏଇଭଳିଆ ସରକାର କେବେ ଦେଖିନଥିଲା। ତେଣୁକରି ଇଏ ଯେଉଁ ବିଜେପି ବିଜେଡ଼ି ଦୁଇ ମୁଖା, ଗୋଟେ କଏନ୍ର ଦୁଇ ମୁଖା, ଏମାନଙ୍କୁ ନେଇକି କେବେ ମଧ୍ୟ ଆମର ନବରଙ୍ଗପୁର ଜିଲ୍ଲାରେ ଆସିଲେ ବା ଇଏ ଯେଉଁ ପାଣ୍ଡିଆନ ଗ୍ରସ୍ତ କରିବ, ସେ ସମୟରେ ନାଇକି ଆମର ଏଇ ନବରଙ୍ଗପୁର ଜିଲ୍ଲାର ଜିଲ୍ଲାବାସୀ ଏବଂ କାର୍ଯ୍ୟକର୍ତ୍ତା କଂଗ୍ରେସର ସମସ୍ତେ ନାଇକି ଆଜିର ଯେଉଁ ଆରେଷ୍ଟ କରିକି ନେଇଛନ୍ତି କଂଗ୍ରେସର କର୍ମୀମାନଙ୍କୁ, ତାର ଠିକ୍ ଉତ୍ତର ନାଇକି ସେଇଦିନ ହିଁ ମିଳିବ। ମୁଁ କହିଲି ନା, ଇଏ ବିଜେପି ବିଜେଡ଼ି ଗୋଟେ କଏନ୍ର ଦୁଇ ଶିକା, ଚିତୁ ମୋଟୁ। ହେଲେ ଚିତୁ ହେଉଛି ମୋଦି ବାବୁ, ମୋଟୁ ହେଉଛି ନବୀନ ବାବୁ। ହେଲେ ମୋଦି ବାବୁ ଯେତେବେଳେ ଏଇ ରାମ ମନ୍ଦିର ପ୍ରତିଷ୍ଠା କରିକିରି ଭଗବାନଙ୍କର ନାଁ ନେଇକରି ଯେଉଁ ରାଜନୀତି କରୁଛି ଏବଂ ଲୋକଙ୍କୁ ଭୁଆଁ ବୁଲାଉଛି, ତାକୁ ଦେଖିକିରି ଇଏ ନବୀନ ବାବୁ କ'ଣ କରୁଛନ୍ତି? ଇଏ ଶ୍ରୀମନ୍ଦିରକୁ ନାଇକି ଚତୁର୍ଦ୍ୱାର ବୁଲାଇବା ପାଇଁ ଇଏ ରଥ ବୁଲାଉଛି। ଏବେ ତ ଆଗରୁ କ'ଣ କି ସରକାର ଥିଲା, ଏବେ ଗୁଆ ଆଉ ଚାଉଳ ଘର ଘର ମାଗି ବୁଲୁଛନ୍ତି। କ'ଣ ସରକାର ଥିଲା? ଗୋଟିଏ ତାମିଲ ବାବୁକୁ ନେଇକି ଆମେ ଜୁଇଁ କଲୁ, ଓଡ଼ିଶାର ମୁଖ୍ୟ ଗମ୍ଭୀର ଘର ଭିତରେ ବସେଇଲୁ। ଏବେ ଗୁଆ ଆଉ ଚାଉଳ ଆମର ଓଡ଼ିଶାର ଲୋକ ଆମେ ଦଉଛୁ, ଆହୁରି କ'ଣ ଆସିବ କି? ତାମିଲରୁ ଆସିବ କି ଆସାମରୁ ଆସିବ କି ବାହାର ରାଜ୍ୟରୁ, ତାମିଲନାଡ଼ୁରୁ ଆସିବ କି ଆହୁରି କେଉଁ ରାଜ୍ୟରୁ ଆସିବ କି ବାହାର କଣ୍ଟ୍ରିରୁ ଆସିବ କି, ସେଇଟା ଆମେ କହିପାରିବୁ ନାହିଁ। କିନ୍ତୁ ଏଇଟା ମଧ୍ୟ ନାଇଁ କି ଗୋଟେ ଚାଲ କରିଛନ୍ତି। ଭଗବାନଙ୍କୁ ଘରେ ମାନିଲେ ମଧ୍ୟ ଭଗବାନ, ବାହାରେ ମାନିଲେ ମଧ୍ୟ ଭଗବାନ, ଆମେ ନିନ୍ଦା କରୁନାହୁଁ। କିନ୍ତୁ ଯେଉଁ ଘରେ ଘରେ ଥାଇକିରି ଗୁଆ ଓ ଚାଉଳ ମାଗି ବୁଲୁଛନ୍ତି, ଏଇଟା କେବେ ମଧ୍ୟ ହେଇନାହିଁ, ମାତ୍ର ଏଇଟା ପ୍ରଥମ ଥର ପାଇଁ ଦେଖିଛୁ। ତେଣୁକରି ଆମେ ସମ୍ପୂର୍ଣ୍ଣ ଭାବରେ ନିନ୍ଦା କରୁଛୁ। ରାଜନୀତି କରିବେ ତାହେଲେ ବ୍ୟକ୍ତିଗତ ଭାବରେ, ଦଳୀୟ ଭାବରେ ରାଜନୀତି କରନ୍ତୁ, ଭଗବାନଙ୍କୁ ନେଇକରି କେବେ ରାଜନୀତି କରିବାଟା ବନ୍ଦ କରନ୍ତୁ। ଆଗାମୀ ଦିନରେ ଭଲ ହେବ ନାହିଁ।